ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟିକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଷ୍ଟାର୍ଟ କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ତ ଚାଲନ୍ତୁ, ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ ଦବାଇବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ଆସିକି ସନ୍ଧ୍ୟା, ଆମେ ବାହାରିଲୁ ମାର୍କେଟ ପାଇଁ। ଆଉ ମାର୍କେଟରେ କ'ଣ କ'ଣ କରୁଛୁ ସେଇଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଯିବା ଆଉ ଦେଖା ହେବା ଡାଇରେକ୍ଟ ମାର୍କେଟରେ। ଆଉ ମାର୍କେଟରେ ଆମେ କ'ଣ କ'ଣ କରିବୁ ଆପଣମାନଙ୍କ ସହିତ ଯେତିକି ମଧ୍ୟ ସେୟାର କରିବା ପାଇଁ ନିହାତି ଚେଷ୍ଟା କରିବି। ତ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ତ ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ଦେଖା ହେବା ମାର୍କେଟରେ। ସୋ ଆମେ ଏବେ ଯାଉଛୁ ମା ପାଟଖଣ୍ଡାର ଦର୍ଶନ କରିବା ପାଇଁ। ବେବି କେବେ ଯାଇନଥିଲା, ତ ଆଜି ଟିକେ ନେଉଛି ଦର୍ଶନ କରିକି ଆଣିବା ଆଉ।
ନାତିକି ଆଣିକି ଯିବାକୁ ପଡୁଛି ହଁ। ନା।
ଧର ଝିଅ ପଇସା।
ରଖିକି ନେଇଯାଉଛି।
ଫାଇନାଲି ୟାକୁ ଦର୍ଶନ କରିଦେଲି। ତ ଆଜି ଆସିକି ବେବିକୁ ଅଲରେଡ଼ି ପାଟଖଣ୍ଡା ମନ୍ଦିରଙ୍କ ଦର୍ଶନ କରିଦେଲି। ସୋ ଫାଇନାଲି ଆମର ଏବେ ଦର୍ଶନ ସରିଗଲା। ଦର୍ଶନ ସରିଲା ପରେ ଏବେ ଯିବା ମାର୍କେଟରେ କ'ଣ ବୁଲାବୁଲି ଟିକେ କରିବା, ତାପରେ ଯିବା। ଆଉ ତ ଆଜି ହେଉଛି ମାନେ ବାହୁଡ଼ାର ପରଦିନ। ଆଜି ହେଉଛି ଏଠି କ'ଣ ଭକ୍ତି କଲ୍ୟାଣ କ'ଣ ଚାଲିଛି, ଭଜନ ସନ୍ଧ୍ୟା। ତ ଟିକେ ଆମେ ମଧ୍ୟ ଆସିଲୁ ବୁଲାବୁଲି କରିକି ଟିକେ ଯିବା ବୋଲି। ତ ସେତିକିରେ ଭଜନ ଚାଲିଛି ଆଉ ଦେଖିକି ଟିକେ ଯିବା ଆଉ। ଆସ ଝିଅ, ଆଗକୁ ଯିବା। ତ ମା ସୁଭଦ୍ରାଙ୍କ ରଥ ଏଠି। ପ୍ରଥମେ ଜଗନ୍ନାଥଙ୍କର, ତାପରେ ମା ସୁଭଦ୍ରା, ତାପରେ ଯାଇକି ବଳଭଦ୍ରଙ୍କର ଦେଖିବା। ଏଇଟା ହେଉଛନ୍ତି ପ୍ରଭୁ ବଳଭଦ୍ର।
ଟିକେ ଟିକେ ହେଇଥିବ।
କେମିତି ଦରକାର ସେମିତିଆ କହିବୁ, ସେ ଦେଖିବ, ନେଇକି ଯିବ। ବାଲିଗୁଡ଼ାର ଚପଲ ଗୋଦାମ। ଆଉ ଏଇଠି ପ୍ରାୟ ଜିନିଷ କ'ଣ ଡିସକାଉଣ୍ଟରେ ମିଳେ, ଦେଖିବା। ଆଉ ଆମେ ମଧ୍ୟ ଧରିଛୁ ଏତିକି ସାରା। ଆଜି ସପିଂ ହେଇଗଲା ଏତିକି। ତ ଘରକୁ ଗଲା ପରେ ଦେଖେଇବୁ କେଉଁଟା କେତେ ରେଟ୍ ପଡ଼ିଲା ଆଉ ବାଲିଗୁଡ଼ାରେ କେମିତି କ'ଣ ଡିସକାଉଣ୍ଟରେ ମିଳୁଛି ଚପଲ। ଆଉ ତ ଚାଲନ୍ତୁ ଏବେ ଯିବା, ଆଉ କ'ଣ କ'ଣ ଅଛି ଆଗରେ ଯାଇକି ଦେଖାହେବା। ଆଉ ଆଜି ଯାଇଥିଲୁ ସପିଂ ପାଇଁ, ଆପଣମାନେ ତ ଦେଖିଥିବେ ଆଉ ଥମ୍ବନେଲ୍ ଦେଖିକି ବି ନିହାତି ଜାଣିପାରୁଥିବେ। ତ ଏଇଟା ହେଉଛି ଆମର ସପିଂ ବ୍ୟାଗ୍।
ଭିତରେ ଅଛି ସାମାନ ପତ୍ର। ତ ଗୋଟେ ଗୋଟେ କରାଯିବ। ତା ପୂର୍ବରୁ ଚପଲ ଦିହଳ। ଏଇଟା ହେଉଛି ଝିଅର ଆଉ ଏଇଟା ହେଉଛି ମୋର। ତ କେମିତି ଲାଗୁଛି ଚପଲ, ନିହାତି କମେଣ୍ଟ କରିକି କହିବେ। ଆଉ ଏଇଟା ଆମେ ଆମର ବାଲିଗୁଡ଼ାର ଚପଲ ଗୋଦାମରୁ ନେଇକି ଆସିଛୁ। ତ ଚାଲନ୍ତୁ ଦେଖିବା ଏବେ ଶାଢ଼ୀ। ଦେଖନ୍ତୁ, ଏଇଟା ହେଉଛି ବେବି ପାଇଁ କିଣା ହେଇଛି। ସେ ତାର କଲେଜ ଫଙ୍କସନ୍ରେ ପିନ୍ଧିବ ବୋଲି କହିଲା ଯେ ତା ପାଇଁ ଗୋଟେ ଅଣା ହେଇଛି ଆଉ ଶାଢ଼ୀଟା। ଆଉ ଦେଖନ୍ତୁ କେମିତି ଲାଗୁଛି। ସେ ଟିକେ ରଖିବା ଆଉ ଥମ୍ବନେଲ୍ ଟିକେ ବନେଇବା। ସୋ ଏଇଟା ହେଉଛି ତାର ଶାଢ଼ୀ। ଫାଇନାଲି କଲର୍ ବି ଦେଖିପାରୁଥିବେ ଆପଣମାନେ, ଜାଣିପାରୁଥିବେ। ତ ସେ ମାନେ ସାମ୍ନାରେ କଲର୍ ଅଲଗା ଲାଗୁଛି, କିନ୍ତୁ ଏଠି ଟିକେ ଅଲଗା କଲର୍ ଆସୁଛି ଆଉ ଫୋନ୍ରେ। ତ ଦେଖନ୍ତୁ। ସୋ ଏଇଟା ହେଉଛି ମୋର, ଆଉ ଟିକେ ଉପରେ, ହଁ। ତ ଏଇଟା ହେଉଛି ମୋର ଲୁଗା। ତ ଦେଖନ୍ତୁ, ଏଇଟା ଏବେ ନୂଆ ଫ୍ୟାସନ୍ ଚାଲିଛି, ତ ସେଥିପାଇଁ ମୁଁ ମଧ୍ୟ ଗୋଟେ ନେଇକି ପଳେଇ ଆସିଲି। ଆଉ ତ ଏ କଲର୍ଟାକୁ ଫାଇନାଲି ଆମେ ଚଏସ୍ କଲୁ ଆଉ ଧରିକି ଆସିଲୁ। ତ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି କହିବେ। ଏପଟ ପଛପଟଟା ଷ୍ଟୋନ୍ ମାନେ ଏପଟକୁ ଏମିତି ଦେଖା, ଏପଟ, ହଁ ବାସ୍, ଏମିତି ଟିକେ ଅଳ୍ପ ଷ୍ଟୋନ୍ ଡିଜାଇନ୍ ଅଛି, 1200 ଭିତରେ। ଆଉ ତ କେମିତି ଲାଗୁଛି ସାଙ୍ଗମାନେ, ନିହାତି କମେଣ୍ଟ କରିକି କହିବେ। ତ ଏ ଡିଜାଇନ୍ର ବି ମୁଁ ଶାଢ଼ୀ ଦେଖୁଥିଲି, ବଟ୍ ମୋର ଯେଉଁ କଲର୍ ପସନ୍ଦ ସେ କଲର୍ ନଥିଲା। ଆଉ ଏଇଟା ପସନ୍ଦ ହେଲା, ଏଇଟା ବେବି ପାଇଁ ଅଣା ହେଲା। ଦେଖିବା ନେକ୍ସଟ ଟାଇମ୍ ଗଲେ ଆଉ କେମିତି ଯଦି ଭଲ ଲାଗିଲେ ଧରିକି ଆସିବା ଗୋଟେ। ଆଉ ଏଇଟା ହେଉଛି ମୋର ନାଇଟ୍। ସୋ ଏଇଟା ହେଉଛି ଫ୍ରେଣ୍ଡସ୍ ନାଇଟ୍। ଏ ଡିଜାଇନ୍ର ଦେଖୁଥିବେ, ଏମିତି କିଛି କଲର୍ ଅଛି। ତାପରେ ଏଇଟା ହେଉଛି ଲୁଗା। ତ ଦେଖିଲେ ଆପଣମାନେ, ଆଉ ଥରେ ଲାଇଟ୍ ଟିକେ ପକେଇକି ଦେଖିଦେଉଛି ଆଉ। ସୋ ଏଇଟା ହେଉଛି ମୋର ଲୁଗା। ଏଠି ଧଡ଼ି ଏମିତି କିଛି ଡିଜାଇନ୍ ଅଛି। ଆଉ ତାପରେ ଏଇଟା ଅଛି ଝିଅର। ଲାଇଟ୍ ପକେଇକି ଦେଖିଦେଉଛି, ଦେଖନ୍ତୁ କେମିତି ଲାଗୁଛି, ମସ୍ତ ସାଇନିଂ। ଏଇଟା ରାତିରେ ଏତେ କମାଲ ଦେଖାଯାଉଛି ଯେ କହିବାକୁ ନାହିଁ। ମାନେ ଏଇ ଡିଜାଇନ୍ ବହୁତ ଲୋକ ପିନ୍ଧୁଥିଲେ, ମୁଁ ଦେଖିଥିଲି, ତ ସେଥିପାଇଁ ମୋତେ ଭଲ ଲାଗିଲା, ମୁଁ ବି ନେଇ ଆସିଲି ଗୋଟେ ଆଉ ବେବି ପାଇଁ। ଆଉ ତ ଚାଲନ୍ତୁ, ଏତିକି ସାରା ସପିଂ କରୁଛୁ ଆଜି, ୟାଙ୍କର 3000 ଟଙ୍କା ଉଡ଼େଇ ଦେଇକି ପଳେଇ ଆଇଲୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଠି ସମାପ୍ତ କରିବା। ତ ଫ୍ରେଣ୍ଡସ୍, ରାତି ଆସିକି 11ଟା। ତାପରେ ରାତିରେ ଆମେ ମାନେ ଆଣିଥିଲୁ, କିନ୍ତୁ ଦେଖେଇ ନଥିଲୁ ଆପଣମାନଙ୍କୁ। ସେଥିପାଇଁ ଭାବିଲୁ ପୁଣି ଥରେ ଭିଡ଼ିଓ ଟିକେ ବନେଇଦେବା, ଦେଖେଇବା। ତ ଦେଖିପାରିଲେ ଚପଲ, ଶାଢ଼ୀ, ଆଉ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିକି କହିବେ। ତ ଏବେ ଆସିକି ରାତି, ସୋ ଆମେମାନେ ଶୋଇପଡ଼ୁ। ଆପଣମାନେ ବି ଆଶା କରୁଛି ଶୋଇପଡ଼ିଥିବେ, କାରଣ ଏଇଟା ରାତି ଆସିକି 11ଟା ପରେ ହେଇଗଲାଣି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଠି ଶେଷ କରିବା। ପୁଣି ଥରେ ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି, ବାଏ ବାଏ।